ଚୋରମାନଙ୍କ ଟାର୍ଗେଟରେ ଏବେ ଗ୍ରାମରେ ଲାଗିଥିବା ବୋରୱେଲ ପମ୍ପ। କଥାରେ ଅଛି, ଚୋରମାନେ ସୁନା ରୂପା ଚୋରି କରନ୍ତି, କିନ୍ତୁ ଏଠି ଏଭଳି କିଛି ବି ହେଇନି। ଚୋରମାନେ ଗ୍ରାମରେ ପଶି ବୋରୱେଲ ପମ୍ପ ଚୋରି କରିଛନ୍ତି। ଢେଙ୍କାନାଳ ଜିଲ୍ଲା କନ୍ଧପଡ଼ା ଗ୍ରାମରେ ଲାଗିଥିବା ବୋରୱେଲ ପମ୍ପକୁ ପ୍ରାୟ ଏକ ମାସ ହେବ ଦୁର୍ବୃତ୍ତମାନେ ଚୋରି କରିନେଇଛନ୍ତି। ଗ୍ରାମବାସୀ ରାତିରେ ଘରକୁ ପାଣି ଆଣିସାରିବା ପରେ ରାତି ପାହାନ୍ତିଆ ଚୋରମାନେ ବୋରୱେଲଟିକୁ ଚୋରି କରିଛନ୍ତି। ସକାଳୁ ଲୋକମାନେ ଦେଖିବା ପରେ ସମସ୍ତ ଗ୍ରାମବାସୀ ଏବଂ ସରପଞ୍ଚଙ୍କୁ ଜଣାଇଥିଲେ। ଏହି ଗ୍ରାମରେ ପ୍ରାୟ 70 ପରିବାର ଗୋଟିଏ ବୋଲି ବୋରୱେଲ ଉପରେ ନିର୍ଭର କରୁଥିଲେ। ଏହି ଘଟଣାଟି ଏକ ମାସ ବିତିଗଲାଣି। ଗ୍ରାମବାସୀ ଏକ ମାସ ହେବ ବାରମ୍ବାର ଅଭିଯୋଗ କରିବା ପରେ ବି ବିଭାଗୀୟ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିଲେ। ସେଥିପାଇଁ ଶେଷରେ ଆଜି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାକୁ ଆଧାର କରି ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିଛନ୍ତି। Bureau report, news today.
Pama Behera.
କ'ଣ ହେଇଛି, କାହିଁକି ଆସିଲେ?
ଆମେ କନ୍ଧପଡ଼ା ଗ୍ରାମର ସୁଆଖାଇ କାଟେଣୀ ପଞ୍ଚାୟତର ଆସିଛୁ। ଆମର ବୋରିଂ ଚୋରି ହେଇଛି। ଆମେ ବୋରିଂ ପାଇଁ ନୂଆ ବୋରିଂ ଦେବେ ବୋଲି କଲେକ୍ଟରଙ୍କ ପାଖକୁ ଗୁହାରି କରିବାକୁ ଆସିଛୁ।
କେମିତି ବର୍ତ୍ତମାନ ଅସୁବିଧା ହେଉଛି ପାଣି ଖାଇବା ପାଇଁ?
ନଳକୂଅରୁ ମାରୁଛୁ। ନଳକୂଅରୁ ବହୁତ ଅପରିଷ୍କାର ପାଣି ବାହାରୁଛି, ସେ ତାକୁ ବ୍ୟବହାର କରୁଛୁ। ବହୁତ ଅସୁବିଧା ହେଉଛି ଆମର।
କେତେ ଲୋକ ତଥାପି ହଇରାଣ ଏମିତି ହେଉଛନ୍ତି?
ଆମେ 570 ଘର ଲୋକ, 500
ପରିବାର, 500।
500 ଲୋକ ଚଳୁଛୁ।
କ'ଣ ଅନୁରୋଧ କରିବେ?
ଆମକୁ ନୂଆ ବୋରିଂଟା ଦେବା ପାଇଁ ଆମେ କଲେକ୍ଟରଙ୍କ ପାଖରେ ଅନୁରୋଧ କରିବାକୁ ଆସିଛୁ।